ଗଭର୍ଣ୍ଣମେଣ୍ଟ ଯଦି ଶୋଇପଡ଼ିଛନ୍ତି, ଏବେ ଉଠନ୍ତୁ ଟିକେ, ଉଠିକି ଆମ କଥା ଟିକେ ବୁଝନ୍ତୁ, ଏଇଟା କନସିଡର କରାଯାଉ।
ମୁଁ ଗୋଟେ OSSSC ଅଫିସରେ ନର୍ସିଂ ଅଫିସର ପାଇଁ ଏକ୍ଜାମ୍ ଦେଇଥିଲୁ। ଆମେ ଏଇଠି 167 ମେମ୍ବର, ଆମେ ଲାଷ୍ଟ 3 ଦିନ ହେଲା ଏଇଠି ଏଇ ଡିରେକ୍ଟର ଅଫିସରେ ଆସୁଛୁ। ତ ଆମର ଆସିବାର ମେନ୍ ରିଜନ୍ ହେଲା ଯେଉଁ ଆମେ ପ୍ରଥମେ ଗୋଟେ 21/1/2023 ତାରିଖ ଦିନ ଆମର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା OSSSC ତରଫରୁ ଯେ ଆମର ଗୋଟେ ନର୍ସିଂ ଅଫିସର ପାଇଁ ରିକ୍ୱାରମେଣ୍ଟ ଅଛି। ତ ଆରାଉଣ୍ଡ 7000 ପୋଷ୍ଟ ପାଇଁ, ତ 7483 ପୋଷ୍ଟ ପାଇଁ ଆସିଲା। ତାପରେ ଆମର ଏକ୍ଜାମ୍ ହେଲା, ମାର୍ଚ୍ଚ ମାସରେ ଆମର ଏକ୍ଜାମ୍ ହେଇଗଲା। ମାର୍ଚ୍ଚ ମାସରେ ଏକ୍ଜାମ୍ ହେଲା ପରେ ପୁଣି ରିଜଲ୍ଟ ତାର ବହୁତ ଡିଲେ କରିକି ସେମାନେ ବାହାର କଲେ। ଅଗଷ୍ଟ 9 ତାରିଖରେ ରିଜଲ୍ଟଟା ବାହାର କଲେ। ରିଜଲ୍ଟ ବାହାରରେ ଆମେ ସମସ୍ତେ ତ ଏରାଉଣ୍ଡ 4024 ପିଲା ଆମେ କ୍ୱାଲିଫାଇ କରିଥିଲୁ। କ୍ୱାଲିଫାଇ କଲା ପରେ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଲେ। ତ ଡକୁମେଣ୍ଟ ଭେରିଫିକେସନ୍ଟା ଅଗଷ୍ଟ 21 ତାରିଖରୁ ଷ୍ଟାର୍ଟ ହେଲା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ। ସେ ପିରିୟଡ଼ରେ ଆମର ସବୁ ପିଲାଙ୍କର, ଏଇ 67 ମେମ୍ବରଙ୍କର ଡକୁମେଣ୍ଟେସନ୍ ପୁରା ଭାଲିଡ଼ ଅଛି। ସେଥିରେ ସବୁ ଡିଷ୍ଟ୍ରିକ୍ଟର CDMO ତାକୁ ଆକ୍ସେପ୍ଟ କଲେ, ଏଇଟା ସବୁ ଭାଲିଡ଼ ଡକୁମେଣ୍ଟେସନ୍ ଏମାନେ ପ୍ରେଜେଣ୍ଟ କରିଛନ୍ତି। ତାପରେ ଏବେ ଯେଉଁ 30 ତାରିଖ ଦିନ ଆମର ରିଜଲ୍ଟ ବାହାରିଲା, ସେଇ ରିଜଲ୍ଟ ଭିତରେ ଆମେ 167 ଜଣ ପିଲାଙ୍କୁ ସେମାନେ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। କ'ଣ ପାଇଁ? ଆମର ଭାଲିଡ଼ ରେଜିଷ୍ଟ୍ରେସନ୍ ନାହିଁ। ତ ନର୍ସିଂର ଭାଲିଡ଼ ରେଜିଷ୍ଟ୍ରେସନ୍ ମିନ୍ ମାନେ ଆମେ ଯେବେ ପାଠ ଆମର କୋର୍ସଟା କମ୍ପ୍ଲିଟ୍ କରିଦେଉ, ସେ ଆମକୁ ଗୋଟେ ନମ୍ବର ଦିଅନ୍ତି, ଯେଉଁଟାକି ଆମର ଲାଇଫ୍ ଟାଇମ୍ ପାଇଁ ଗୋଟେ ହିଁ ନମ୍ବର ରୁହେ। କେବଳ ଆମେ ତାକୁ 5 ବର୍ଷକୁ ଥରେ ତାକୁ ଆମେ ରିନ୍ୟୁ କରୁ। କିନ୍ତୁ ଯଦି ଆମେ 5 ବର୍ଷର ଗୋଟେ ଦିନ ବି ଲେଟ୍ କରୁ, ତ ଆମେ ଗୋଟେ ବର୍ଷର ଫାଇନ୍ ଦେଇକି ତାକୁ ଆମେ ରିନ୍ୟୁ କରୁ। ତ ସେଇଟା ଆମର ପ୍ରତି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମର ହେଉଛି ସେଇଟା କଣ୍ଟିନ୍ୟୁ କରେ। କିନ୍ତୁ ସେମାନେ କହୁଛନ୍ତି ଯେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା on the date of January 21st, ସେଇଦିନ ଆମର ସେଇଟା ରିନ୍ୟୁ ହେଇନଥିଲା, ତ ସେଇଟା ଭାଲିଡ଼ ନୁହଁ। କିନ୍ତୁ ତା ମିନିଂ ନୁହଁ ଯେ ସେଇଟା ଭାଲିଡ଼ ନୁହଁ। ସେଇଟା ରିନ୍ୟୁ ହେଇନଥିଲା। ଆଉ ଆମେ ଯେତେବେଳେ ତାକୁ ଆପ୍ଲାଏ କରୁଛୁ ଆଉ ଭେରିଫିକେସନ୍ ଟାଇମ୍ରେ ଆମେ ପୁରା ରିନ୍ୟୁ ଭାଲିଡ଼ ରେଜିଷ୍ଟ୍ରେସନ୍ ସେମାନଙ୍କୁ ଶୋ କରୁଛୁ। ତଥା ଆଉ ଏ ଜିନିଷଟା ଯେଉଁ ପୂର୍ବ ବର୍ଷ ଗୁଡ଼ାକରେ ଯେ ଏଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସେମାନେ ସବୁ କ୍ୟାଣ୍ଡିଡେଟ୍କୁ କନସିଡର କରିଛନ୍ତି ଯେ ୱିଥିନ୍ 6 ମନ୍ଥ ଭିତରେ ଅଣ୍ଡରଟେକିଂରେ ତମେ ଗୋଟେ ରିନ୍ୟୁ ବାଲା ରେଜିଷ୍ଟ୍ରେସନ୍ ଦେଇପାରିବ। କିନ୍ତୁ ଆମ ତରଫରେ ସେମାନେ ଟୋଟାଲି ଆମ କଥା କେହି ବି ଶୁଣୁନାହାନ୍ତି। ଆମେ 3 ଦିନ ହେଲା ବହୁତ ହଇରାଣ ହେଲୁଣୁ। ପିଲାମାନେ ଏଇଠି ମାନେ ବହୁତ ଖରାରେ ଏମିତି ବି ମାନେ ପିଲା ଏମିତି ହିଁ ମେଣ୍ଟାଲ ହାରାସ ହେଇଛନ୍ତି, କିଏ କେତେବେଳେ ବି କ'ଣ ବି କରିଦେବେ, ତାର ପାଇଁ କେହି ବି ଦାୟୀ ହେବେନି। କିନ୍ତୁ ଆମେ ସବୁ ଜିନିଷ ଆମର ଡକୁମେଣ୍ଟେସନ୍ ଠିକ୍ ଥିଲା ପରେ ବି ଆମେ ଏଇଠି ଚାକିରି ପାଇପାରୁନୁ।
ସରକାରୀ ଅଧିକାରୀମାନଙ୍କୁ ଦେଖା କରିବାକୁ ଯାଇଛନ୍ତି, ସରକାର କ'ଣ ଆପଣଙ୍କୁ ଦେଇଛନ୍ତି, କ'ଣ ତାଙ୍କୁ?
ଆମେ ସବୁ ଜାଗାରେ ଯାଇଛୁ। ଆମେ ଏମିତି ବି ଗ୍ରିଭେନ୍ସକୁ ଯାଇଛୁ, ସେକ୍ରେଟାରୀ ମ୍ୟାଡ଼ାମକୁ ବି ଦେଖା କରୁଛୁ, ଡିରେକ୍ଟର ଅଫିସକୁ ବି ଦେଖା କରୁଛୁ। ଆମକୁ ପଜିଟିଭ ଆସୁରାନ୍ସ ମିଳିଛି ଡିରେକ୍ଟର ଅଫିସରୁ, ଗ୍ରିଭେନ୍ସରୁ। କିନ୍ତୁ ଯେଉଁ ଆମେ କାଲି ଯେତେବେଳେ ଆମେ ଶାଲିନୀ ମ୍ୟାଡ଼ାମକୁ କହିଲୁ, ସିଏ କହୁଛନ୍ତି ଯଦି ଆମେ ଅନ୍ the date of ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ପିଲା ସେଇଟା ପକେଇ ନଥିବେ ଯେ ସେମାନେ ଭାବିଥିବେ ଆମର ଇନଭାଲିଡ଼ ଅଛି କହିକି ସେମାନେ କରିନଥିବେ, ମେ ବି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତି ନୁହଁ ଯେ ଏଇଟା ଇନଭାଲିଡ଼। ଆମେ ଯଦି ଗୋଟେ ଥର ପାଠ ପଢ଼ିଲୁ, ତ ଆମକୁ ଯେଉଁ ନମ୍ବରଟା ମିଳୁଛି ସେଇଟା ଆମର ଲାଇଫ୍ ଟାଇମ୍ ପାଇଁ ଭାଲିଡ଼। କେବଳ ଆମେ 5 ବର୍ଷକୁ ଥରେ ରିନ୍ୟୁ କରୁ। ଗୋଟେ ଦିନ ବି ଲେଟ୍ ହେଲେ ଆମେ ଗୋଟେ ବର୍ଷର ଫାଇନ୍ ଦେଇକି ତାକୁ ରିନ୍ୟୁ କରୁ। ରିନ୍ୟୁର ମିନିଂଟା ହିଁ ହେଲା ଯେଉଁ ଦିନଠୁ ଏକ୍ସପାୟାରି ହେଇଛି ସେଇ ଦିନଠୁ ସେଇଟା ଭାଲିଡ଼। ସେମିତି କିଛି ବି ନୁହଁ ସେଇଟା ଇନଭାଲିଡ଼ ନୁହଁ। କିନ୍ତୁ ଆମକୁ ଏଇ କଣ୍ଡିସନରେ ସେମାନେ ଆମକୁ 167 ପିଲାଙ୍କୁ ଆମକୁ